ବୁର୍ଲା ଭିମସାରନେ ଚିକିତ୍ସା ଅବେବସ୍ଥା ନେଇକରି ପ୍ରୋଗ୍ରେସିଭ ସମ୍ବଲପୁର ତରଫୁ ତଦନ୍ତ ଦାବି। ଭିମସାର ଚିକିତ୍ସା ସେବା ଅବହେଲା ଆର୍ ଠିକନା ଚିକିତ୍ସା ସେବା ମିଲୁ ନାଇଥିବାର ଅଭିଯୋଗ ହେଇଛେ। କିଛି ଦିନ ତଲେ ସମ୍ବଲପୁରର ସଂକେତ ସାହୁ ନାଁର ଛୁଆନେ ଯୁଆନ ଚିକିତ୍ସା ଅବହେଲା ଲାଗି ଭିନ୍ନ ଭିନ୍ନ ରୋଗନେ ସଂକ୍ରମଣ ହେଇ ଜୀବନ ଯାଇଥିଲା। ସାଧାରଣ ଲୋକକୁ ଠିକନା ଚିକିତ୍ସା ନାଇଁ ମିଲବାରନୁ ଗୁଲଗୁଲା ହେଉଥିବାର ଅଭିଯୋଗ ହେଇଛେ। ଘଟଣା ବାବଦେ ରାଜ୍ୟ ସରକାର ଠିକନା ତଦନ୍ତ କରବାର କେ ଦାବି କରିଛନ୍। ଜିଲ୍ଲାପାଳଙ୍କର ଜରିଆନେ ମୁଖ୍ୟମନ୍ତ୍ରୀ ଆର୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେଇଛେ।
ଦେଖନ୍ତୁ, ଭିମସାରର ଯେଉଁ ଅବସ୍ଥା ବର୍ତ୍ତମାନ, ଚିକିତ୍ସା ପାଇଁ ଯାଉଥିବା ରୋଗୀ ସେଠୁ ଜୀବନ୍ତ ଫେରିବାର ସମ୍ଭାବନା ଧୀରେ ଧୀରେ କମି ବସିଲାଣି। ସଂକେତ ସାହୁ ଜଣେ ଯୁବକ, ଯିଏ ସମ୍ବଲପୁରରେ ଗୋଟେ ସାଧାରଣ ଅପରେସନ୍ ପାଇଁ ଭିମସାରରେ ଆଡ଼ମିସନ୍ ହେଉଛି। ଆଡ଼ମିସନ୍ ପରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହେଉଛି। ଗୋଟେ ବଡ଼ ଧରଣର ଇନଫେକ୍ସନ୍ ବା ବଡ଼ ଧରଣର ମେଡ଼ିକାଲ କନସିକ୍ୱେନ୍ସ ସେଠି ତିଆରି ହେଇଛି, ଯାହାଦ୍ୱାରା ଚିକିତ୍ସା ଅବସ୍ଥାରେ ଲୋକଙ୍କର ମୃତ୍ୟୁ ଘଟୁଛି। ଆମେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବି ଦେଇଥିଲୁ ଏବଂ ଦାବି କରିଥିଲୁ ଯେ ଏଇ ଯେଉଁ ମୃତ୍ୟୁ ଘଟୁଛି ଭିମସାରର, ସେ ଦିଗରେ ଗୋଟେ ତଦନ୍ତ କମିଟି ରହୁ ଏବଂ ତଦନ୍ତ କରାଯାଉ ଯେ ମୃତ୍ୟୁର କାରଣ କ'ଣ ଅଛି। ତା ସହିତ ସଂକେତ ସାହୁଙ୍କର ଯେଉଁ ମୃତ୍ୟୁ ହୋଇଛି, ତାଙ୍କ ପରିବାର ଲୋକ ଆଜି ଅଭିଯୋଗ କରୁଛନ୍ତି ଯେ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। ଏ ଅବହେଳାର ମଧ୍ୟ ତଦନ୍ତ ହେବା ଆବଶ୍ୟକତା ରହିଛି।